ଏଇଥିପାଇଁ ମୁଁ କାଲି ଲାଷ୍ଟ ଟାଇମ୍ ସମସ୍ତଙ୍କ ସହିତ କଥା ହେଇକି ଦେଖିବି, ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଯଦି ସେମାନେ ମାନିଗଲେ ତାହେଲେ ଠିକ୍ ଅଛି, ଆଉ ଯଦି ନ ମାନନ୍ତି ତାହେଲେ ମୁଁ ନତାଶାର ପ୍ଲାନ୍କୁ ଯେମିତି ବି ହେଲେ ଫେଲ୍ କରିବି। ଯଦି ରିଧି ଆଉ ଦିଦିକୁ ବଞ୍ଚେଇବା ପାଇଁ ମତେ ଅମ୍ବିକାର ମୁଖା ହଟେଇବାକୁ ପଡ଼ିବ, ତାହେଲେ ମୁଁ ହଟେଇ ଦେବି, କିନ୍ତୁ ମୁଁ କାହାର ବି ଲାଇଫକୁ ବର୍ବାଦ ହେବାକୁ ଦେଇପାରିବିନି।
କିନ୍ତୁ ଅମ୍ବିକା, ଯଦି ତୁ ତୋର ସତ ସମସ୍ତଙ୍କ ସାମ୍ନାରେ ଜଣେଇଦେବୁ, ତାହେଲେ ତୋ ଲକ୍ଷ୍ୟର କ'ଣ ହବ? ତୁ ତୋ ଶତ୍ରୁମାନଙ୍କଠୁ ପ୍ରତିଶୋଧ କେମିତି ନେବୁ କହ ମତେ? ନାଇଁ ଅମ୍ବିକା, ତତେ ଅମ୍ବିକା ହେଇକି ହିଁ ବାହାଘରକୁ ଭାଙ୍ଗିବାକୁ ପଡ଼ିବ। କାହିଁକିନା ଯଦି ତୋ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଏ, ତାହେଲେ ସେ ଅମଣିଷମାନେ ତତେ ବଞ୍ଚିବାକୁ ଦେବେନି।
ବିବେକ, ବଞ୍ଚିବା ଆଉ ମରିବା କଥା ତ ଦେବୀ ମାଙ୍କ ହାତରେ ଅଛି, ଆଉ ରିଧିକୁ ବଞ୍ଚେଇବା ପାଇଁ ମତେ ଦେବୀ ମା ହିଁ ଏ ରାସ୍ତା ଦେଖେଇଛନ୍ତି। ଆଉ ଏବେ ଏଇଟା ମୋ କର୍ତ୍ତବ୍ୟ ହେଇଯାଇଛି। ମୁଁ ମୋ ସବୁ ସ୍ୱାର୍ଥକୁ ଭୁଲିକି ପ୍ରଥମେ ମୋ ସାଙ୍ଗର ଜୀବନକୁ ବଞ୍ଚେଇବି, ଆଉ ଏବେ ମତେ ବାଧ୍ୟ ହେଇକି ଏସବୁକୁ କରିବାକୁ ପଡ଼ିବ। ଅମ୍ବିକାକୁ ପୁଣି ଥରେ ମୁକ୍ତି ହେବାକୁ ପଡ଼ିବ।
ଭଗବାନ କରନ୍ତୁ ସେମିତିଆ ଦିନ କେବେ ବି ନ ଆସୁ। ଅମ୍ବିକା, ତୁ ଜାଣିଛୁ ଦେବୀ ମା ତତେ ଅମ୍ବିକା କ'ଣ ପାଇଁ ବନେଇଛନ୍ତି? କାହିଁକିନା ତୁ ନତାଶାର କୌଣସି ବି କଥାରେ ପଡ଼ିକି ତା ଜାଲରେ ଯେମିତି ନ ଫସିବୁ।
ଯାହା ହବ ଦେଖାଯିବ ବିବେକ। ହେଇପାରେ ନତାଶା ହିଁ ଚକ୍ରବ୍ୟୁହକୁ ରଚନା କରିଛି, କିନ୍ତୁ ମୋତେ ଅଭିମନ୍ୟୁ ସାଜିକି ଏ ଚକ୍ରବ୍ୟୁହରେ ମୋ ସାଙ୍ଗକୁ ବଞ୍ଚେଇବାକୁ ପଡ଼ିବ। ଏଇଥିପାଇଁ ମୁଁ କାଲି ଲାଷ୍ଟ ଟାଇମ୍ ସମସ୍ତଙ୍କ ସହିତ କଥା ହେଇକି ଦେଖିବି, ସମସ୍ତଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଯଦି ସେମାନେ ମାନିଗଲେ ତାହେଲେ ଠିକ୍ ଅଛି, ଆଉ ଯଦି ନ ମାନନ୍ତି ତାହେଲେ ମତେ ଅମ୍ବିକାର ମୁଖାକୁ ହଟେଇବାକୁ ପଡ଼ିବ, ଆଉ ସମସ୍ତଙ୍କୁ ଜଣେଇବାକୁ ପଡ଼ିବ ଯେ ମୁଁ ହିଁ ମୁକ୍ତି। ଆଉ ତାପରେ କେହି ବି ମୋ କଥାକୁ ଭାଙ୍ଗିବେନି, ଆଉ ମୋ ସାଙ୍ଗ ରିଧିର ଜୀବନ ବଞ୍ଚିଯିବ। କାଲିର ଦିନ ନିର୍ଣ୍ଣୟର ଦିନ ହେବ ବିବେକ, ମୁକ୍ତି ଆଉ ଅମ୍ବିକା ପାଇଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।